ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ସ୍ୱାଗତ କରୁଛି ଆପଣମାନଙ୍କୁ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମେ ଆସିଛେ ଗୋଟେ ରେଷ୍ଟୁରାଣ୍ଟ ରିଭ୍ୟୁ ପାଇଁକି।
ତ ଗାଇଜ୍, ଆମେ ଏବେ ଯାଇକି ଜାଇକା ପ୍ୟାଲେସରେ ପହଞ୍ଚିଯିବା। ସୈନିକ ସ୍କୁଲ ଦେଖିପାରୁଥିବେ ଫ୍ରଣ୍ଟରେ। ସୈନିକ ସ୍କୁଲ ଗେଟ୍ଟା କ୍ରସ୍ କରିକି ଆପଣ ଯିବେ ସିଧାରେ। ଏଇଠି ଆପଣଙ୍କ ଆଗରେ ଏଇଟା ଅଙ୍ଗନ ବି ପଡ଼ିଯିବ, ଅଙ୍ଗନ ଫ୍ୟାମିଲି ରେଷ୍ଟୁରାଣ୍ଟ ବାର୍। ତା ଆଗକୁ ଟିକେ ଅଛି ଜାଇକା ପ୍ୟାଲେସ୍। ଗ୍ରୀନ୍ ଷ୍ଟୋରି ବି ଗଲା। ଏଇଟା ହଉଛି ଜାଇକା ପ୍ୟାଲେସ୍। ଗାଡ଼ିଟା ପାର୍କିଂ କରିଦେବା।
ତ ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଜାଇକା ପ୍ୟାଲେସ୍ରେ। ଏଇଟା ଆମର ଗଜପତି ନଗରରେ ସ୍ଥିତ ଅଛି, ସୈନିକ ସ୍କୁଲ ଅପୋଜିଟ୍ରେ ଜାଇକା ପ୍ୟାଲେସ୍। ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଆପଣମାନେ ଆସି ପହଞ୍ଚି ପାରିବେ। ଚାଲନ୍ତୁ, ବର୍ତ୍ତମାନ ରେଷ୍ଟୁରାଣ୍ଟ ଭିତରକୁ ଯିବା ଆଉ ଚେକ୍ କରିବା, ଆପଣମାନଙ୍କୁ ରିଭ୍ୟୁ ଦେବା ରେଷ୍ଟୁରାଣ୍ଟର ଭେଜ୍ ଫୁଡ଼୍ର। ଆଜି ଆମେ ଏସ୍ପେଶାଲି ଖାଇବାକୁ ଆସିବୁ ଭେଜ୍ ଫୁଡ଼୍, ଯେହେତୁ ଆଜି ମଣ୍ଡେ ଥିଲା। ତ ଭେଜ୍ ଡିସେସ୍ ତାଙ୍କର ଟ୍ରାଏ କରିବା, ଆପଣମାନଙ୍କୁ ଆର ରିଭ୍ୟୁ ଦେବା। ଅମ୍ବିଏନ୍ସ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅମ୍ବିଏନ୍ସ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ମେନ୍ୟୁ। ଦେଖିପାରୁଥିବେ, ମେନ୍ୟୁରେ ଷ୍ଟାର୍ଟରଠୁ ଆରମ୍ଭ କରିକି ସୁପ୍ ଆଣ୍ଡ ମେନ୍ କୋର୍ସ ସବୁ ଆଇଟମ୍ ଅଛି। ପ୍ରାଇସେସ୍ ଦେଖିପାରୁଥିବେ, ବହୁତ ହି ମାନେ ନା କି ବହୁତ ହାଇ ଥିଲା, ନା କି କହିବି ବହୁତ ଲୋ ଥିଲା। ଆଫୋର୍ଡେବଲ୍ ଟୁ ଜଷ୍ଟ ଟିକେ ମାର୍ଜିନ୍ ଅଧିକ ଥିଲା। 240, 250 ରୁପିଜ୍ରେ ଆପଣମାନଙ୍କୁ ଷ୍ଟାର୍ଟରରେ ଆଇଟମ୍ ମିଳିଯାଉଥିଲା ଆଉ 180 ଟୁ 250। ସେମିତି ମେନ୍ କୋର୍ସର ଆଇଟମ୍ ଆପଣଙ୍କୁ 250, 270 ରୁପିଜ୍ରେ ଭେଜ୍ର ଆଇଟମ୍ ସବୁ, ତନ୍ଦୁରୀ, ଭେଜ୍ କବାବ, ପନିର ଟିକ୍କା ମିଳିଯାଉଥିଲା। ନନ୍ଭେଜ୍ର ଆଇଟମ୍ ସେହିପରି 200 ଟୁ ନେଇକି 300 ଭିତରେ ଥିଲା ଆଉ କିଛି items up to 450 and 500 ଡିସେସ୍କୁ ନେଇକି ଥିଲା। ଆଣ୍ଡ ନୁଡ଼ଲ୍ସ ବଗେରା ଆପଣମାନଙ୍କୁ 200 ରୁପିଜ୍ରେ ମିଳିଯିବ। ଡିସେସ୍ ବହୁତ ହି ଭେରାଇଟି ଅଫ୍ ଡିସେସ୍ ଥିଲା। ଚାଇନିଜ୍ ଥିଲା ଆପଣଙ୍କର, ଇଣ୍ଡିଆନ୍ ଥିଲା, କଣ୍ଟିନେଣ୍ଟାଲ୍ ଥିଲା ଆଣ୍ଡ ଆପଣଙ୍କର ଡିଜର୍ଟ ଥିଲା ଆଉ ଷ୍ଟାର୍ଟର ଥିଲା। ଦେଖିପାରୁଥିବେ, 220 ଟୁ ନେଇକି 270 ଆଉ 300 ଭିତରେ ଅଛି ଭେଜ୍ କୋର୍ସର, ଭେଜ୍ ମେନ୍ କୋର୍ସର ଆଇଟମ୍ର ପ୍ରାଇସେସ୍। ତ ଆମେ ଚାଲନ୍ତୁ ଅର୍ଡ଼ର କରିଦେବା। ତ ଷ୍ଟାର୍ଟରରେ ଆମେ ଅର୍ଡ଼ର ଦେଇଥିଲୁ ଗୋଟେ ଆମେରିକାନ୍ କର୍ନ, ଯେଉଁଟାକି salt and pepper American corn ତ ତାଙ୍କ ସ୍ପେଶାଲିଟି। ଆଣ୍ଡ ମେନ୍ କୋର୍ସରେ ଆମେ ଗୋଟେ ଚିଲି ଗାର୍ଲିକ୍ ନୁଡ଼ଲ୍ ଦେଇଥିଲୁ, ତା ସହିତ ଗୋଟେ ମସାଲା କୁଲଚା, ଦୁଇଟା ନାନ୍ ଆଉ ଗୋଟେ କଡ଼ାଇ ମସରୁମ୍। ଦେଖିପାରୁଥିବେ, ଆମେ ଅର୍ଡ଼ର ଅଲରେଡ଼ି ଦେଇସାରିଛୁ। ଟାଇମ୍ ଟେକିଂ ଟିକେ ଲାଗୁଛି। ଆମେ ବହୁତ ସମୟ ଏଇଟା ଅର୍ଡ଼ର ଦେଇକି ଆମେ ଏଇଠି ଅପେକ୍ଷା କରିଥିଲୁ। ଆମ ଅର୍ଡ଼ର ଆସିବାକୁ ଟିକେ ଟାଇମ୍ ଲାଗୁଥିଲା। ତ ଫାଇନାଲି ଆସିକି ପହଞ୍ଚି ଯାଇଥିଲା ଆମ ଅର୍ଡ଼ର। ଆମ ଡିସେସ୍, ଆମ ପ୍ଲେଟ୍ ସେ ପ୍ରିପେୟାର କରିଦେଇଥିଲେ। ପ୍ରେଜେଣ୍ଟେସନ୍ ବହୁତ ହି ଭଲ ଥିଲା। ତ ଫାଇନାଲି ବହୁତ ସମୟର ୱେଟ୍ ପରେ ଆସିକି ପହଞ୍ଚି ଯାଇଥିଲା ଷ୍ଟାର୍ଟର। ଷ୍ଟାର୍ଟର ଥିଲା crispy American corn, salt and pepper. ୟା କଷ୍ଟ ଆମକୁ 180 ରୁପିଜ୍ ପଡ଼ିଯାଇଥିଲା ବିଲ୍ରେ। ଆଣ୍ଡ ଦେଖିପାରୁଥିବେ, ସଲ୍ଟ ଆଣ୍ଡ ପେପର୍ ଆମେରିକାନ୍ କର୍ଣ୍ଣର କ୍ୱାଣ୍ଟିଟି ଦେଖିପାରୁଥିବେ, ଅରାଉଣ୍ଡ ଟୁ ପର୍ସନ୍ସ ଖାଇପାରିବେ ଏଇ କ୍ୱାଣ୍ଟିଟିକୁ। ଆଣ୍ଡ ଦୁଇ ଜଣ ଆପଣ ନା କି କହିପାରିବେ ବହୁତ ହି ଜ୍ୟାଦା କ୍ୱାଣ୍ଟିଟି ଥିଲା, ନା କି ବହୁତ କମ୍ କ୍ୱାଣ୍ଟିଟି ଥିଲା, ବଟ୍ ଚଳିବ। ଆଣ୍ଡ ବହୁତ type of vegetables, onions, spring onions and spices। ବହୁତ ଟିକେ ରାଗ ଯଦି ଆପଣଙ୍କୁ ଖାଇବାକୁ ପସନ୍ଦ, ତେବେ ଏଇ ଡିଶ୍ଟା ଅର୍ଡ଼ର କରିବେ। ଏ ଟିକେ ଫର୍ଷ୍ଟ ଆଇଟମ୍ଟା ସ୍ପାଇସି ରହିବ। ଓଭରଅଲ୍ କହିବାକୁ ଗଲେ ଆମେ ଦେଖିଲୁ ବି ୟାଙ୍କର ସବୁ ଆଇଟମ୍ ଟିକେ ସ୍ପାଇସି ଥିଲା। ଆପଣମାନଙ୍କୁ ସ୍ପାଇସି ଯାହାକୁ ଖାଇବାକୁ ପସନ୍ଦ, ତାଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଜଣାଇବା କେମିତି ହେଇଛି। ତ ମୁଁ ଫର୍ଷ୍ଟ ବାଇଟ୍ ନେଇଥିଲି କ୍ରିସ୍ପି ଆମେରିକାନ୍ କର୍ଣ୍ଣର। ଫର୍ଷ୍ଟ ବାଇଟ୍ରେ ଆପଣମାନଙ୍କୁ ମ୍ୟାଜିକ୍ଟା ଫିଲ୍ ହେବ, ମାନେ ନା କି ବହୁତ ଆପଣ କହିବେନି କି ଖରାପ ଲାଗିବ, but well prepared, well serve ଥିଲା। ୟାର ମୁଁ ରେଟିଂ ଦେବି ଯଦି 10, ତାହେଲେ 10ରୁ ମୁଁ 8.5 ଦେବି, ଏକ୍ସେପ୍ଟ ଫର୍ that କି ମୁଁ ଟିକେ ସ୍ପାଇସି ଖାଏନି ତ। ବଟ୍ ଏଇଟା ବହୁତ ହି ଭଲ ଟେଷ୍ଟ ଥିଲା ଆଣ୍ଡ କ୍ରିସ୍ପି ବି ଥିଲା ଫର୍ଷ୍ଟ ଆଇଟମ୍। ସେକେଣ୍ଡ ଆଇଟମ୍ ଆମର ପହଞ୍ଚି ଯାଇଛି, ଦେଖିପାରୁଥିବେ, ଚିଲି ଗାର୍ଲିକ୍ ନୁଡ଼ଲ୍। ଆକ୍ଚୁଆଲି ସେମାନେ starter, main course chilli garlic noodle ସହିତ ନାନ୍ ଆଉ କଡ଼ାଇ ମସରୁମ୍ ଦୁଇଟାକ ତିନିଟାକ ଆଇଟମ୍ ଏକ ସହିତ ଦେଇଥିଲେ। ବଟ୍ ଆମେ ଫର୍ଷ୍ଟ ଟ୍ରାଏ କରିବା ଚିଲି ଗାର୍ଲିକ୍ ନୁଡ଼ଲ୍। ଦେଖିପାରୁଥିବେ, ଚିଲି ଗାର୍ଲିକ୍ ନୁଡ଼ଲ୍ ଆମକୁ ବର୍ତ୍ତମାନ ସର୍ଭ କରିକି ଦେବେ। ତ ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କରି ଜଣାଇବା ତା ଟେଷ୍ଟ କେମିତିଆ। କ୍ୱାଣ୍ଟିଟି ଦେଖିପାରୁଥିବେ, ବହୁତ ହି ଭଲ କ୍ୱାଣ୍ଟିଟି ଥିଲା। ଅବଭିୟସଲି 200 ରୁପିଜ୍ ନେଉଛି ତ କ୍ୱାଣ୍ଟିଟି ସେଇ ହିସାବରେ ଦେବ। ଆଉ ନୁଡ଼ଲ୍ସର ଯେଉଁ ଥିକନେସ୍ଟା ଥିଲା, ସେଇଟା ମାନେ ଚାଇନିଜ୍ ନୁଡ଼ଲ୍ କହିଲେ ଚଳିବ, ଯେଉଁଟାକି ନା କି ବହୁତ ମୋଟା ଥିଲା ଆଣ୍ଡ ଥିକନେସ୍ ଠିକ୍ଠାକ୍ ଥିଲା। ଚିଲି ଗାର୍ଲିକ୍ ନୁଡ଼ଲ୍ସ ଯେହେତୁ ଟିକେ ସ୍ପାଇସି, ଆପଣମାନେ ଆକ୍ସେପ୍ଟ କରିପାରିବେ ୟାକୁ। ଆଣ୍ଡ ବହୁତ ଟାଇପ୍ ଭେଜିସ୍ ଅଛି, ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଟେଷ୍ଟ କରିବେ, ୟା ଟେଷ୍ଟ ଆପଣମାନଙ୍କୁ ବତାଇବା। ତ ଚିଲି ଗାର୍ଲିକ୍ ନୁଡ଼ଲ୍ ବର୍ତ୍ତମାନ ଫର୍ଷ୍ଟ ବାଇଟ୍ ନେବା ଆଣ୍ଡ ଟ୍ରାଏ କରିବା।
ଟ୍ରାଏ କରିଥିଲୁ। ଟେଷ୍ଟ ଆରାଉଣ୍ଡ 10ରୁ ମୁଁ ୟା ରେଟିଂ ଦେବି ସେଇଭଳି 8.5 ଚିଲି ଗାର୍ଲିକ୍ ନୁଡ଼ଲ୍ର। ନୁଡ଼ଲ୍ସ ବେଶୀ ୱେଟ୍ ନଥିଲା, ଡ୍ରାଏ ଥିଲା, ଯେମିତି ପ୍ରିପେୟାର ୱେଲ୍ କୁକ୍ ଥିଲା, ସ୍ପାଇସେସ୍ ଠିକ୍ ଥିଲା, ବେଶ ସ୍ପାଇସି। ଯେମିତି ମୁଁ କହିଛି, ଆପଣମାନେ ଏଇଠି ସବୁ ଆଇଟମ୍ ଟିକେ ସ୍ପାଇସି ପାଇପାରିବେ। ବହୁତ ଜ୍ୟାଦା ଭେଜିଜ୍ର କ୍ୱାଣ୍ଟିଟି ନଥିଲା, ଯେମିତି ଆମେ ଅନ୍ୟ କୌଣସି ଜାଗାରେ ନୁଡ଼ଲ୍ସ ଖାଇଛେ, ଟିକେ ଭେଜିଜ୍ର ମୁଁ କହିବି କି ହଁ, ଟିକେ କ୍ୱାଣ୍ଟିଟି ଅଧିକ ଥାଏ, ଯେଉଁଟାକି ଭଲ ମିକ୍ସ ଥାଏ, ଆମାଲଗାମେସନ୍ ଭଲ ଥାଏ। ବଟ୍ ଏଇଠି ଟିକେ ଯେମିତିକି କ୍ୟାପ୍ସିକମ୍ ହଉ, ଟିକେ ଆପଣଙ୍କର କ୍ୟାବେଜ୍ ହଉ, ତା କ୍ୱାଣ୍ଟିଟି ଟିକେ କମ୍ ଲାଗିଲା ମୋତେ। ବର୍ତ୍ତମାନ ଟ୍ରାଏ କରିବାର ବେଳ ଆସିଯାଇଥିଲା ମସଲା କୁଲଚା। ଆମେ ଗୋଟେ ମସଲା କୁଲଚା କରିଥିଲୁ, ସେଇଟା ଇଣ୍ଟୁ ଫୋର୍ ପିସ୍ ଡିଭାଇଡ଼ ହେଇକି ଆସିଥିଲା। ମସଲାର କ୍ୱାଣ୍ଟିଟି ଆମକୁ ମସଲା କୁଲଚା ଭିତରେ ବହୁତ ହି କମ୍ ଲାଗିଥିଲା। ଆମେ ଅନ୍ୟ ରେଷ୍ଟୁରାଣ୍ଟରେ ବି ଟ୍ରାଏ କରିଛୁ ମସଲା କୁଲଚା, ତା ଦେହରେ ମସଲା କୁଲଚାରେ ଷ୍ଟଫିଂ ବହୁତ ହି ଭଲ ଥାଏ। ମସଲା କୁଲଚା ଆପଣଙ୍କୁ ₹60 ଟୁ ₹70 ଆସିଯିବ, ବଟ୍ ତା ଭିତର ଷ୍ଟଫିଂ ଟିକେ ନିରାଶ କରିଥିଲା। ଟେଷ୍ଟ ଥିଲା, ହଁ, ଟେଷ୍ଟ 7 ଦେବି, ଆଉଟ୍ ଅଫ୍ 10 7 ଦେବି ମସଲା କୁଲଚାର। ୱେଲ୍ କୁକ୍ଡ, ୱେଲ୍ ପ୍ରିପେୟାର ଥିଲା, ବଟରରେ ସେମାନେ ସର୍ଭ କରିକି ଦେଇଥିଲେ। ଆଣ୍ଡ ଚାଲନ୍ତୁ ଫର୍ଷ୍ଟ ବାଇଟ୍ ନେବା। ତ ଫର୍ଷ୍ଟ ବାଇଟ୍ରେ ୟାର ମ୍ୟାଜିକ୍ଟା ବି ଫିଲ୍ ହେଇଥିଲା, ନା କି ବହୁତ ହି କହିବା କି ବହୁତ ହି ଖରାପ ଲାଗିଥିଲା, ଭଲ ଲାଗିଥିଲା। ଟେଷ୍ଟ ଆଭରେଜ୍ ଥିଲା। ମସରୁମ୍ର ଟେଷ୍ଟ ମୁଁ ଯଦି ଅନେଷ୍ଟ ଓପିନିଅନ୍ ଦେବି, ମସରୁମ୍ର ମସଲାର ଟେଷ୍ଟ ଭଲ ଥିଲା, ବଟ୍ ମସରୁମ୍ର ଯେଉଁ ଫ୍ରେଶନେସ୍ଟା ବା ମସରୁମ୍ର କ୍ୱାଲିଟି ଟିକେ ଆମକୁ ଡିଗ୍ରେଡ଼ିଂ ଲାଗିଲା। ଏତେ ଫ୍ରେଶ୍ ନଥିଲା ମସରୁମ୍, ଯଦିଓ ମସରୁମ୍ର ମସଲାଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ନୁଡ଼ଲ୍ସର କ୍ୱାଣ୍ଟିଟି ସେମିତି ବହୁତ ହି ଭଲ, ନୁଡ଼ଲ୍ସର ଟେଷ୍ଟ ବି ଭଲ। ହାଉଏଭର, ଆମେ ଫିଲ୍ କଲୁ କି ତା ଦେହରେ ଆଉ ଟିକେ ଭେଜିସ୍ ପଡ଼ି ପାରିଥାନ୍ତା ଆଜ୍ ପର୍ ଦ ପ୍ରାଇସ୍। ତାପରେ ଆମେ ଅର୍ଡ଼ର କରିଥିଲୁ, ଦେଖିପାରୁଥିବେ, ଲାଷ୍ଟ ଆଇଟମ୍ ଯେଉଁଟାକି ଅର୍ଡ଼ର ହେଇଥିଲା, ସେଇଟା ହେଉଛି ବଟର୍ ନାନ୍। ବଟର୍ ନାନ୍ ଗୋଟେ ସେଇ ହିସାବରେ ଅର୍ଡ଼ର ହେଇଥିଲା, ଇଣ୍ଟୁ ଫୋର୍ ପିସେସ୍ ହେଇକି ଆସିଥିଲା। ଦୁଇ ଜଣ ଯଦି ଆପଣ ବଟର୍ ନାନ୍ ଖାଉଛନ୍ତି, ଯଦି ଆପଣଙ୍କ ଆପେଟାଇଟ୍ ଆଭରେଜ୍, ତାହେଲେ ଗୋଟେ ବଟର୍ ନାନ୍ କଲେ ହେବ, ନହେଲେ ତାଠୁ ଅଧିକ ହେଲେ ଦୁଇ ଜଣ ଅର୍ଡ଼ର କରିପାରିବେ। ତ ଏଇଟା ଥିଲା ଆମ ଓଭରଅଲ୍ ଏକ୍ସପିରିଏନ୍ସ। ଅମ୍ବିଏନ୍ସ ଆମେ ଦେବୁ ଅମ୍ବିଏନ୍ସ ଆଉଟ୍ ଅଫ୍ 10 8 ବା 7.5। ଡିମ୍ ଲାଇଟିଂ ଥିଲା, ଆପଣ ମୁଡ୍ ଲାଇଟିଂ ଭଲ ଲାଗିବ, ବଟ୍ ଭିତରେ ଡେକୋରେସନ୍ ଆଉ ଟିକେ ହେଇପାରିଥାନ୍ତା। ଥିମ୍ ଟିକେ ଓଲ୍ଡ, ମାନେ ଆପଣମାନଙ୍କୁ ଯେହେତୁ ପ୍ୟାଲେସ୍ର ଥିମ୍ ଅଛି, ତ ଟିକେ ଓଲ୍ଡ ଥିମ୍ ଲାଗିବ। ଆଣ୍ଡ ଆପଣମାନଙ୍କୁ ସିଟିଂ ପ୍ଲେସେସ୍ ଗୁଡ଼ାକ ଟିକେ, ଅନେଷ୍ଟ ଓପିନିଅନ୍ ଦେବାକୁ ଗଲେ, ସିଟିଂ ପ୍ଲେସ୍ ଟିକେ ଆଉ ଟିକେ ମାନେ ଭଲ କି ଡିଜାଇନ୍ ହେଇପାରିଥାନ୍ତା, ଡେକୋରେଟ୍ ହେଇପାରିଥାନ୍ତା। ଓଭରଅଲ୍ ଖାଦ୍ୟର ଏକ୍ସପିରିଏନ୍ସ ଦେବାକୁ ଗଲେ, ଫୁଡ଼୍ର ଏକ୍ସପିରିଏନ୍ସ ଏମିତି 10ରୁ ଟୋଟାଲ୍ ଓଭରଅଲ୍ ଏକ୍ସପିରିଏନ୍ସ 7 କି 7.5 ରହିବ। କଷ୍ଟ ଠିକ୍ଠାକ୍ ଥିଲା, କଷ୍ଟ ନା ଅଧିକ ଥିଲା ନା କମ୍ ଥିଲା, ବଟ୍ ଟେଷ୍ଟ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍କୁ।